ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ ନିଜ ପସନ୍ଦର ନାରୀ ବା ଝିଅକୁ ପାଇବାକୁ ଯାଇ ସବୁକିଛି ଚେଷ୍ଟା କରିଲେଣି, କିନ୍ତୁ ସଫଳ ହୋଇପାରୁନାହାନ୍ତି? କ'ଣ ଆପଣ ସେ ଝିଅ ବା ନାରୀକୁ ନିଜର କରିବାକୁ ଚାହୁଁଛନ୍ତି, ତାକୁ ବିବାହ କରିବାକୁ ଚାହୁଁଛନ୍ତି? ଫ୍ରେଣ୍ଡସ୍, ଆପଣଙ୍କର ଏହି ଇଚ୍ଛାକୁ ଆମେ ପୂରା କରିବୁ। ଆଜିର ଭିଡ଼ିଓଟିରେ ଆପଣଙ୍କ ପାଇଁ ଅଛି ଏକ ଚମତ୍କାର ବଶୀକରଣ ବିଧି, ଯାହାର ପ୍ରୟୋଗରେ ସେ ଝିଅ ବା ମହିଳା କିଛି ମୁହୂର୍ତ୍ତ ମଧ୍ୟରେ ଆପଣଙ୍କ ବଶରେ ହୋଇଯିବ, ତାହା ବି ସାରା ଜୀବନ ପାଇଁ। ଏହି ବିଧି ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଆବଶ୍ୟକ। ସାମଗ୍ରୀ ଗୁଡ଼ିକ ହେଉଛି କର୍ପୂର, ପାଣି, ଦିଆସିଲି, ଦୁଇଟି ଦେବଦାରୁ ପତ୍ର, ଓସ୍ତପତ୍ର, କାଗଜ, ଚନ୍ଦନ, ମାର୍କର ଏବଂ ନାଲି ସୂତା। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଓସ୍ତପତ୍ରକୁ ସାମ୍ନା ରଖିବେ ଏବଂ ଦୁଇ ପଟେ ଏହିପରି ଦେବଦାରୁ ପତ୍ରକୁ ରଖିଦେବେ। ଫ୍ରେଣ୍ଡସ୍, ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତାର ନାମ ଆପଣ ଏହି ଦେବଦାରୁ ପତ୍ର ଉପରେ ଲେଖିଦେବେ ଏବଂ ଏହି ଦେବଦାରୁ ପତ୍ରରେ ଆପଣ ନିଜର ନାଁ ଲେଖିବେ। ମନେକର ଝିଅର ନାମ ହେଉଛି ଲିଜା ଏବଂ ଆପଣଙ୍କ ନାମ ହେଉଛି ଦୀପୁ। ଏହାକୁ ଦୁଇପଟେ ରଖିଦେବେ ଏବଂ ଓସ୍ତପତ୍ରରେ ଆପଣ ମଝିରେ ବସଙ୍ଗ ଲେଖିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବସଙ୍ଗ ଲେଖିଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣ ଚନ୍ଦନକୁ ଆଣିବେ ଏବଂ ସେଥିରେ ଆପଣ ଅଳ୍ପ ପାଣି ମିଶାଇବେ ଏବଂ ଏହାକୁ ନେଇ ଆପଣ ବସଙ୍ଗ ଉପରେ ଲଗାଇଦେବେ ଏବଂ ଏହିପରି ଭାବରେ ଆପଣ ଚାରିପଟେ ଲଗାଇଦେବେ। ଫ୍ରେଣ୍ଡସ୍, ଏହାପରେ ଆପଣ କର୍ପୂରକୁ, ଗୋଟିଏ କର୍ପୂର ନିଜ ହାତରେ ରଖିବେ ଏବଂ ଏହି ମନ୍ତ୍ରକୁ ଆପଣ 21 ଥର ଜପ କରିବେ। ତେବେ ଫ୍ରେଣ୍ଡସ୍, ମନ୍ତ୍ରଟି ଦେଖିନିଅନ୍ତୁ। ମନ୍ତ୍ରଟି ହେଉଛି ଓମ୍ ମହାକାୟା ମୋହିନୀ ସର୍ବେ ବସଂ ଆମୁକଂ ସଂ ହଂ ସ୍ୱାହା। ଫ୍ରେଣ୍ଡସ୍, ଏଠାରେ ଆମୁକଂ ଜାଗାରେ ଆପଣ ସେ ନାରୀ ବା ଝିଅର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏହାପରେ ଏହି କର୍ପୂରକୁ ଆପଣ ଏଠାରେ ଏହିପରି ଭାବରେ ରଖିଦେବେ ଏବଂ ଜଳାଇଦେବେ। ଫ୍ରେଣ୍ଡସ୍, ଏହାପରେ ଆପଣ ଏଇ ଦୁଇଟି ଦେବଦାରୁ ପତ୍ରକୁ ଏକାଠି କରିନେବେ ଏବଂ ୟା ଉପରେ 7 ଥର ବୁଲାଇଦେବେ ଏବଂ ଏହାକୁ ଆପଣ ଏହିପରି ଭାବରେ ଫୋଲ୍ଡ କରି ନାଲି ସୂତାରେ ଗୁଡ଼ାଇ ଦେବେ। ଫ୍ରେଣ୍ଡସ୍, ଏହାକୁ ଆପଣ ରବିବାର ଦିନ ସକାଳ 7ଟାରୁ 9ଟା ମଧ୍ୟରେ କରିବେ, ଅନ୍ୟ କୌଣସି ଦିନ ଏହା କରିବେ ନାହିଁ। ଏବଂ ଗୋଟେ ଜିନିଷ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହାକୁ ଆପଣ ଗାଧୋଇ ସାରି ସଫା ବସ୍ତ୍ର ପିନ୍ଧି ହିଁ କରିବେ ଏବଂ କରିସାରିଲା ପରେ ଏହାକୁ କୌଣସି ପାଣି ଜାଗା ଦେଖି ପକାଇଦେବେ। ଧନ୍ୟବାଦ।